ଭବାନୀପାଟଣାରେ ଜମୁଛି ପୌର ନିର୍ବାଚନ ପ୍ରଚାର। ବିଜେଡି, କଂଗ୍ରେସ ଏବଂ ବିଜେପି ପକ୍ଷରୁ ପ୍ରଚାର କାର୍ଯ୍ୟକ୍ରମକୁ ଜୋରସୋରରେ ଆରମ୍ଭ କରାଯାଇଛି। ବିଜେଡିର ପୌର ଅଧ୍ୟକ୍ଷ ପ୍ରାର୍ଥୀ ସଂଯୁକ୍ତା ବେହେରା ଘର ଘର ବୁଲି ନିଜ ସପକ୍ଷରେ ଭୋଟ ପାଇଁ ସମସ୍ତଙ୍କୁ ନିବେଦନ କରୁଥିଲେ। 11 ନମ୍ବର ୱାର୍ଡରେ ମିଶନ ଶକ୍ତି ମହିଳାଙ୍କୁ ନେଇ ଏକ ବଡ଼ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଥିଲା। ମହିଳାମାନଙ୍କର ବିକାଶ ସହିତ ସେମାନଙ୍କ ସାମାଜିକ ଓ ଆର୍ଥିକ ଅଭିବୃଦ୍ଧି ଘଟିବା ସହ ସମସ୍ତେ ଆତ୍ମନିର୍ଭରଶୀଳ ହେବା ବୋଲି ଜୀବନଯାପନ କରିବେ ବୋଲି ସଂଯୁକ୍ତା ବେହେରା ଜଣାଇଛନ୍ତି। ଅନ୍ୟପଟେ ବିଜେପି ପୌର ଅଧ୍ୟକ୍ଷା ପ୍ରାର୍ଥୀ ବିନୀତା ଦାସ 17 ନମ୍ବର ୱାର୍ଡକୁ ଯାଇ ଭୋଟ ପ୍ରଚାର କରୁଛନ୍ତି। ପୌର ଅଧ୍ୟକ୍ଷା କଂଗ୍ରେସ ପ୍ରାର୍ଥୀ ମନ୍ଦାକିନୀ ବଣୁଆ ଏବଂ ସାଗର ଦାସ 3 ନମ୍ବର ୱାର୍ଡକୁ ଯାଇ ଲୋକମାନଙ୍କ ଅସୁବିଧା ସମ୍ପର୍କରେ ବୁଝି ଭୋଟ ପ୍ରଚାର କରୁଛନ୍ତି। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
କାଁଜେ କି ଆମର ଭବାନୀପାଟଣାରେ ହେତ୍କି ବି କିଛି ବିକାଶ ନାଇଁ ହେବାର କି ଇମ୍ପ୍ରୁଭ ନାଇଁ ନା, ରୋଡ, ରାସ୍ତା, ନାଳି, ଲାଇଟ୍ ସବୁ କିଛି ଅସୁବିଧା ଅଛେ। ହେଲେ ମୁଇଁ ଫାଷ୍ଟ ଦେଖବାକେ ଚାହିଁବି କି ଆମର ମାର୍କେଟ, ଯେନ୍କେ କି ଆମର ସବୁ ୱାର୍ଡର ଲୋକ, ଆମର ଟୋଟାଲ ଭବାନୀପାଟଣା ଲୋକ ସେନେକେ ବୋଲେ ତାଙ୍କ ନିର୍ଭର କରୁଛନ୍। ଆଉ ସେନେ ମୁଇଁ ଚାହିଁବି କି ଭଲ ଡ୍ରେନେଜ ହେବା, ଆଉ ଭଲ ପିଇବାର ପାଣି ସୁବିଧା ହେବା, ଆଉ ଟଏଲେଟ, ଲାଟ୍ରିନ୍, ଯାହା କିଛି ବି ଆମ ପୌର ତରଫରୁ ସେଠି ଗୋଟେ ଶୌଚାଳୟ ହେବା, ମୁଁ ସେଥିପ୍ରତି ଧ୍ୟାନ ଦେବି। ତାପରେ ଆଉ ଗୋଟେ ଜିନିଷ ମୁଁ ଦେଖିଛେ, ମତେ ବହୁତ ଖରାପ ଲାଗିଛେ, ବାଧିଛେ ବି। ସେନେ ଯେନ୍ ଭାଇମାନଙ୍କର, ମୋର ବଡ଼ଦାଦା ମାନଙ୍କର ଦୁକାନ ମାନେ ଥିଲା ସାଇଡ୍ ସାଇଡ୍ରେ, ସେଟାକେ ସବୁ ଭାଙ୍ଗି ଦିଆଗଲା। ଆଜି ଯାଏ ତାଙ୍କେ ଥଇଥାନ ନାଇଁ କରାଯାଇ। ଆଉ ମୁଇଁ ଆମର ପଡ଼ାର ବି କେତେ ଜଣ ଅଛନ୍ ମୋର ରିଲେଟିଭ ଭିତରେ ବି, ସେମାନେ ଦୀପାବଳି ଦିନ ତାଙ୍କର ଦୋକାନ ମାନେ ସବୁ ଭଙ୍ଗାଗଲା। କେତେ ସେମାନେ ରିକ୍ୱେଷ୍ଟ କଲେ କି ଦୀପାବଳି ଆମେ ପୂଜା କରି ସାସୁଁ, ତାପରେ ଭାଙ୍ଗବ, ଫେର ବି ପ୍ରଶାସନ ନେଇ ଶୁଣଲା। ତ ସେ ଜିନିଷ ମାନେ ମତେ ବହୁତ ବାଧିଛେ। ଆଉ ମୁଁ ଚେଷ୍ଟା କରିବି ସେ ଭାଇମାନକେ କେନ୍ଠି କେବିନ ଦେଇକିନା ମାର୍କେଟ ଭିତରେ ଏକା ଥଇଥାନ କରବାର ଲାଗି। ଆଉ ମୋର ମେନ୍ ବହୁତ ମୁଦ୍ଦା ବା ତ ଯାର ଯାର ଦୋକାନ ଭାଙ୍ଗିଛେ, ସେମାନକେ ମୁଇଁ ଥଇଥାନ କରାଇବାର ଲାଗି।
ଆଜ୍ଞା, ପୌର ନିର୍ବାଚନରେ ସେ ସବୁ ପଞ୍ଚାୟତ ନିର୍ବାଚନରେ ଆମକୁ ଯାହା ଲାଗୁଛି ପ୍ରଚାର କଲାବେଳେ କୌଣସି ପ୍ରକାର ଫରକ ପଡ଼ିବନି, କାରଣ ପୌର ନିର୍ବାଚନ ଅଲଗା ହେଉଛି ଆଉ ପଞ୍ଚାୟତ ନିର୍ବାଚନ ଅଲଗା ହିସାବରେ ହେଇଛି। ପଞ୍ଚାୟତ ନିର୍ବାଚନର କୌଣସି ଭାବ ଲାଗିବନି। ଏବେ ଆପଣ ଦେଖିବାକୁ ପାଇଥିବେ ଯେ କାଲି ବହୁତ ଗୁଡ଼ା ଜାଗାରେ ବିଜେପି ବିଜୟ ଲାଭ କରିଛନ୍ତି, କିନ୍ତୁ ଓଡ଼ିଶାରେ ଏମିତି ଖାଲି କ'ଣ ହେଉଛି ଯେ ଯୋଉଟାକି ବିଜେପି ଆସୁନାହାନ୍ତି? ଏଇଟା ଉଚିତ ଜବାବ ଦେବେ ଆଗାମୀ ପୌର ନିର୍ବାଚନରେ।
ମୁଁ ମାଣିକଚଣ୍ଡୀ ମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣାଉଛି। ମୋ ନାଁ ସଂଯୁକ୍ତା ବେହେରା, ମୁଁ ମିଶନ ଶକ୍ତିର ଜଣେ SHG ମା। ଆଉ ମୁଁ ଆଗାମୀ ନିର୍ବାଚନରେ ଯଦି ପୌରାଧ୍ୟକ୍ଷ ପଦବୀରେ ଯଦି ବିଜୟୀ ଲାଭ କରେ, ତାହେଲେ ମୁଁ ବାକି କାମ ମାନେ ସବୁ ଯେତେ ଅଛି ସବୁ ମିଳିମିଶିକରି ଆଗେଇ ନେବି ଆଉ ସହରକୁ ସୁନ୍ଦର, ସ୍ୱଚ୍ଛ ଆଉ ସୁନ୍ଦର ବିକାଶ ଦିଗରେ ଆଗେଇ ନେବି।